ଶ୍ୱଶୁର ଘରକୁ ପୁନେଇ ଖାଇ ଆସି ଶବ ହେଇ ଫେରିଲେ ଜ୍ୱାଇଁ। ହଁ ଦର୍ଶକ ବନ୍ଧୁ, ଶଳା ଜମିକୁ ସାର ପକେଇ ବାହାରିଲା ବୋଲି ଜ୍ୱାଇଁ ବି ସାଙ୍ଗରେ ବାହାରିଥିଲେ ଜମି ଦେଖିବାକୁ। ହେଲେ ସେ ଜାଣିନଥିଲେ ଜମି ଦେଖିବା ପରେ ସେ ନୁହେଁ, ତାଙ୍କ ଶବ ଘରକୁ ଫେରିବ ବୋଲି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଶଳା ଚାଷ ଜମିରେ ୟୁରିଆ ସାର ମାରୁଥିବା ବେଳେ ବାଇକ୍ ରାସ୍ତା କଡ଼ରେ ରଖି ଜ୍ୱାଇଁ ଠିଆ ହେଇଥିବା ସମୟରେ ହଠାତ୍ ଦ୍ରୁତ ଗତିରେ ମାଡ଼ି ଆସି କାର ବାଇକ୍କୁ ଖୁବ୍ ଜୋରରେ ଧକ୍କା ଦେଇଥିଲା। ଫଳରେ ଗୁରୁତର ଅବସ୍ଥାରେ ଜ୍ୱାଇଁଙ୍କୁ ଜୟପୁରସ୍ଥିତ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, ବୈପାରିଗୁଡ଼ା ଥାନା ଦିଗାପୁର ରାସ୍ତାର ମୁଣ୍ଡିଗୁଡ଼ା ଛକ ନିକଟରେ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିବା ଦେଖିବାକୁ ମିଳିଛି। ଖବର ପାଇ ସଙ୍ଗେ ସଙ୍ଗେ ଥାନା ଏସ୍ଆଇ ସଞ୍ଜୀବ ବେହେରା ଓ ଏଏସ୍ଆଇ ଶିବଶଙ୍କର ନାୟକ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଜବତ କରିବା ସହ ସେହି ସ୍ଥାନରେ କେମିତି ଦୁର୍ଘଟଣା ଘଟିଲା ତାର ତଦନ୍ତ କରୁଥିବାର ଜଣାପଡ଼ିଛି। ଡାବୁଗାଁଠାରୁ ଏହି କାର୍ ବାହାରି ନିଜ ଘର ମାଲକାନଗିରି ଜିଲ୍ଲାର ଖଇରପୁଟକୁ ଯାଉଥିବା ବେଳେ ଏହି ଅଘଟଣ ଘଟିଯାଇଛି। ଜୟପୁର ବୈପାରିଗୁଡ଼ା ଭାୟା ଦିଗାପୁର ରାସ୍ତା ଦେଇ କାର ଫେରୁଥିବା ବେଳେ ମୁଣ୍ଡିଗୁଡ଼ା ଛକଠାରୁ ଟିକେ ଆଗରେ ରାସ୍ତାର ଡାହାଣ ସାଇଡ୍ରେ ଠିଆ ହୋଇଥିବା ବୁରୁଡ଼ୁଫୁଟ ଗ୍ରାମର ସନିଆ ଦୋରା ଓ ତାଙ୍କ ବାଇକ୍କୁ ଧକ୍କା ଦେଇଥିବାର ଶୁଣିବାକୁ ମିଳିଛି। କାର ଚାଳକକୁ ପୋଲିସ ଥାନାରେ ଅଟକ ରଖି ତଦନ୍ତ ଚଳାଇଥିବା ସୂଚନା ମିଳିଛି। କୋରାପୁଟ ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।